ଭାଇ, ଦେଖୁଛୁ ଆଜ୍ଞା, ଏ ଯୋଉ ଆମର ଶାଳ ମାଛ ଧରିବା ପାଇଁ ଯୋଉ ଖଡ଼ା, ଦେଖନ୍ତୁ କୋଉ ଭଳିଆ ହିସାବରେ ଆସୁଛି, ତ କେମିତି ବନଉଛନ୍ତି ଆଉ କେତେ ଲେଖା ପଡ଼ୁଛି ପ୍ରାଇସ୍, ତା ବି ଟିକେ ବୁଝିନେବା କେମିତି କ'ଣ ଅଛି।
କରି କଣ ଏଟା କ'ଣ ହେଇଛି ଜାଣିଛ ନା? ଏ ବେଙ୍ଗ ଇଆଡ଼େ ସବୁ ଆଉଛି।
ଏ କେମିତି କ'ଣ ବନାଯିବ, ବନେଇକି ଟିକେ ଦେଖେଇଲ।
ଏ ଲମ୍ବା କରିଦେବୁ। ଏ ଦେଖ, ଇଏ ସବୁ ଆସୁଛି।
ଇଏ ହେଲା ଲମ୍ବା।
ଏଇଟା ତା ସୂତା।
ଏଟା ଭାଙ୍ଗିବନି?
ଏଇଟା ତା ବେଙ୍ଗ।
ନା, ଏଇ ଯୋଉ ପ୍ଲାଷ୍ଟିକ ଭାଙ୍ଗିବନି?
ଇଏ ବି ଭଲ, ଇଏ ତ ଦେଇଛି ମାଛ। ଏଇଟାର ବାଳିଆ ଫାଳିଆ ତମେ ପାଇବ।
ଏଇଟା କ'ଣ ବାଳିଆ ଧରି?
ବେଙ୍ଗ ତ ନାହିଁ ଏଥର। କାଇଁ ବେଙ୍ଗ ତ?
ଇଏ ଘୁଙ୍ଗୁର କ'ଣ ପାଇଁ?
ସେଇଟା ନଙ୍ଗା ଯିବ ତା ଉପରେ।
ବେଙ୍ଗ କାଇଁ?
ବେଙ୍ଗଟା ସେଇ ପ୍ୟାକେଟଟାରେ ଅଛି ବୋଧେ।
ମାଛ ଦେଇଛି ପା।
ହଁ, ଏଇ ବା ବେଙ୍ଗ।
ଏଇ ବା ବେଙ୍ଗ।
ସେଟା ଖାଇଦେଲା ତ ଯିବ।
ଖାଇପାରିବନି।
କାହିଁକି? ସେ ବା ଖାଇଦେବ, ତମେ ଟାଣି ଆଣିବ।
ଖାଇନେ ପ୍ଲାଷ୍ଟିକ ଖାଇକି କ'ଣ ଖାଇବ?
ପ୍ଲାଷ୍ଟିକଟାକୁ ଖାଇ କ'ଣ ଖାଇବ? ନେଇଯିବ ଯଦି ଆଉ ଅଲଗା ମଗେଇବ।
କେତେ ନେଲା କେତେ?
କଣ୍ଟା କାଇଁ?
କଣ୍ଟା ବି ବା ଲାଗିଛି।
ଓ, ଏଇ କଣ୍ଟା।
ଏଇ ପଟରୁ ଟାଣି ଟାଣି ଟାଣି।
ଏଇଟା କି ସୂତା?
ସେଇ ୟା ଦେହରେ ଲାଗିବ।
ବେ, ଏଇ ଏଟା କଣ୍ଟା ଦେଖିଲୁନି ନା କି? ଏଇ ମାଛ କଣ୍ଟା।
ଦିଟା।
ଏଇ କଣ୍ଟାଟା ଗଳିଯିବ ପାଟି ଉଠେ ନା ବାଣ୍ଟି ଦବ।
ସନ୍ନ, ଏ ସୂତା ତ ଛିଡ଼ିଯିବ। ହଁ।
ଏଟା ଏକ୍ସଟ୍ରାଟା।
ଏଇଟା।
ଏଟା ତାର
ସେଇଟା ତ 2 କିଲୋ ଶାଳ ଉଠେ।
ହଁ, ଏଟା ଛିଡ଼େଇ ଦବ।
ଏ ମାଛଟା ଦେଖିଲୁ ମାଛ? ଆରେ, ମାଛଟା ତ ଦେଖା।
ତୁ ଟିକେ ଟିକେ ଛିଡ଼ୁ।
ନା, ଛିଡ଼ିବନି, ହାତ କଟିଯିବ।
ଆରେ, ମାଛଟା ଦେଖୁନୁ।
ମାଛ
ତୁ ଟିକେ ବଡ଼ଟେ ଛିଡ଼ଉନୁ ତ, ଯଦି ଦମ ଅଛି ମୁଁ ଦେଖେ।
ନା, ଛିଡ଼ିବନି।
ମାଛଟା କାଇଁ?
ମାଛ ନିଏ।
ମାଛ।
ବେଙ୍ଗ।
ଏଇ ବା ମାଛ ଗୋଟେ। ଏଇ ବା ଏଇ।
ହଁ, ଏଟା ତ ଇଏ।
ଆରେ ନା, ଏବେ ତୁ ମାଛ ଦେଖୁଥିଲା।
ବେଙ୍ଗ, ଇଏ ବେଙ୍ଗ।
ଏଟା କଣ୍ଟା।
ଇଏ ଦେଖ ବେଙ୍ଗ।
ହଁ, ଆଉ କାଇଁ ମାଛଟା କାଇଁ?
ମାଛ ଇଏ ଦେହରେ ଅଛି।
ତୁ ଏବେ କହୁଥିଲୁ ମାଛଟା ଅଛି ବୋଲି ତା ଭିତରେ।
ହଁ, ମାଛ।
ଏଇ ବା ମାଛଟା।
ଏ ଚିଙ୍ଗିଡ଼ି ଗୁଡ଼ା।
ଏଇ ବା ମାଛ ଏଇ।
ବୁଝିପାରିବେନି ସବୁ।
ଏଇ ବା ମାଛଟା, ଚିଙ୍ଗିଡ଼ି ମାଛ।
ଏଟା କ'ଣ?
ଖୁଲୁ ଖୁଲୁ ଗୋଟେ ଦେଖିଲୁ, ତା ଦେହରେ ମାଛ ହେଲା କଣ୍ଟା ଲାଗିଛନ୍ତି।
ଏଟା କାମ ରଖିଦବୁ ଏ କଣ୍ଟା, ଏଇ କାମ କିଛି ନୁହେଁ।
ଇଏ ବି ପକେଇ ହବ।
ଏ ଘୁଙ୍ଗୁର ଫୁଙ୍ଗୁର କିଛି କାମ ନୁହେଁ।
ସବୁ ନଗେଇଦେବୁ, ତୁ କ'ଣ ପାଇବୁ?
ସେଟା କ'ଣ କରିବୁ?
କୋଉଟାକୁ?
ଏଇ ଚିଙ୍ଗିଡ଼ି ଯଦି ଖୁମ୍ପାଡ଼ିବ ତମେ ଗିଳିବ ମାଛ।
ଏଥର ମାଛ କଣ୍ଟା ନାହିଁ।
ହଁ, ଏଇଟା ଭଲ ହେଇଛି, ଏଇଟା ସବୁ ଦେଇଛି ତ।
ଏ ମାଛ କଣ୍ଟା କାଇଁ?
ଅଛି ତାର।
ୟା ଭିତରେ ନାହିଁ ବା।
ଚାଲେ, ମନସ ଗାଡ଼ି ଯିବା ପକେଇବା।
ଯୋଉ ମୁଁ ମାଛ କଣ୍ଟା ଦେଖି ସାରେ।
ମନ ଜାଗାରେ ମାଛ ଛଡ଼ା ହେଇଛି ନା।
ଏଇଟା କ'ଣ? ଏଇଟା।
ସେ ସୂତା ଯିବ ତା ଭିତରେ।
ସେଇ ପା ସେଟା ଖଡ଼ାଟା ଇଏ ହବ, ବଡ଼ ହବ।
ଏଟା
ଏଇଟା କଟା କଟା କଟା, ଏଇ ଏଣେ ଦେଖ, ଏଇ ମାଛ କଣ୍ଟା ଏଇ। ଏଇଟା ଗିଳିବ। ସେଠି ବନ୍ଧା ହବନି ମ, ଏଠି ଗୋଟେ କଣ୍ଟା ଅଛି, ଏଇଟା ଏଇଠି ବନ୍ଧା ଏଇ।
ଏଇଟା ଗିଳିଲେ ଏଇଟା ନାଗିବ।
ହୁଁ, ସେଟା ନାଗିବ, ଏଇ କଣ୍ଟା ନାଗିବ, ଯୋଉଟା ଧରିଛୁ କଣ୍ଟା, ପ୍ଲାଷ୍ଟିକ କାର୍ଟନ କଣ୍ଟା ଅଛି।
ନବୁ କୋଉଠି ଭେଟ ପାଇଗଲୁ?
ଏଟା କଣ? ଖଡ଼ା ଦେଖିବ, ଖଡ଼ା।
ହଁ, କେମିତି ବନା ହେଲା ଦେଖିବା।
225 ଟଙ୍କା ହେଲା ମେସିନ୍, ଖଡ଼ା 250 ଟଙ୍କା।
ଏ ରହିଲା।
500 ତା ସବୁ ନଗେଇକି।
ଦେଖ ଦେଖ, ଖଡ଼ା ବନାଉ ଦେଖ।
ଯେ ତା ବେଙ୍ଗ ଫେଙ୍ଗ।
ଖାଲି ଯାହା ଶାଳ।
ବେ, ହୁକ କାଇଁ ବେ?
ଏଇଟା କଣ ଦେଖ।
ଏଇ ବା ଗୋଟେ।
ହେସ୍।
କି ହୁକ?
ହୁକ ଭାଇ ତା ମୁଣ୍ଡ ଉପରେ, ତା ମୁଣ୍ଡ ଉପରେ ଏଇ।
ନା।
ସେ ହେଟା ସେ ଆର ମାଛର ଖୁଣ୍ଟୁ, ଆର ମାଛର ହୁକ ଥିବ ତାର ଦିଆ ହେଇଛି।
ଦେଖେ ଗୋଟେ ପକଉନ କୋଉଠି।
ଗୋଟେ ହୁକ ଭାଇ।
ଯେତେଟା ଯାହା ଇଏ କରିକି ଆସିଥିବ ନା।
ନା, ଦିଟା ଦେବା।
ହୁକ କ'ଣ ହବ?
ଦେଇଛି, ଚିଙ୍ଗିଡ଼ି ଦେଇଛି।
ହେଟା ବାଲା କିଛି ହବ ନା ହେଟା।
ହୁଁ, ତାକୁ ଖୁମ୍ପାଡ଼ିବୁ।
କିଛି ନୁହେଁ ନା, ଆଉ ତ ଥକି ଗଲୁଣି ଫୁଙ୍କାଡ଼ି ଫୁଙ୍କାଡ଼ି ନଈ ସାରା ମୋ କୋଉଠି ବାକି ରହିଛି।
ଖାଇବ। ଖାଲି ଯଦି ବେଙ୍ଗ ଖୁମ୍ପାଡୁ।
ତୁ କେତେଟା ପାଇଲୁଣି?
ହେ ହୁକ କାଇଁ ଖୁପାଡ଼ା? ହେ ହୁକ କାଇଁ ଖୁପାଡ଼ା ହୁଏ?
25ଟା ପାର କରିଦେଇଛି।
ହୁକ କୁଡ଼ା କାଇଁ ଖୁଡ଼ା?
ହୁକଟା ତା ଦେହରେ ନଗେଇ ଖୋପାଡ଼ି ନା ବାହାରିବନି।
ଇଏ ଗୋଟେ ଗୋଟେ ସାତ ଆଠଟା ଶାଳ ଧରିଛନ୍ତି, ଗୋଟେ ଗୋଟେ ଖଡ଼ା କିଣି।
ତୁ ଲଗଣା ଗୋଟେ କିଣି।
ଶାଳ ତ ଖାଇବା।
ସେଟା ହବ।
ଏଇ ଶାଳ ଖାଲି, ଏଇଟା ଖାଲି ଶାଳ ପଡୁଛି, ଆଉ କିଛି ନାହିଁ।
କେତେ ଟଙ୍କା ପଡୁଛି? ଇଏ ଗୋଟେ ତୁ ହାଇଏଷ୍ଟ କେତେ କିଲୋ ଧରିଲୁଣି?
କେତେବେଳେ ଗୋଟେ ଦିଟା କେତେବେଳେ 3 କିଲୋ ଭଳିଆ।
3.5 କିଲୋ ହାଷ୍ଟ।
ଏ ବେଙ୍ଗ କୁଣ୍ଟା ହେଲା ଏଇଟା।
3.5 କିଲୋ।
ହୁଁ, ଏଇଟା ଦେଖୁନୁ।
ହଁ, ଏଇଟା ବଡ଼ ବଡ଼ ହେଇଛନ୍ତି। ମୁଁ ସେଦିନ 2 କିଲୋ।
ବେଲା ସିଙ୍ଗିଲି ବାନ୍ଧିଲୁ କି ନବ?
କେମିତି?
ଏଇ ସେ ନୂଆ ଖେଳି ସିଙ୍ଗିଲି ବାନ୍ଧେ ନା।
ନା, ମୁଁ ଏଟା ବାନ୍ଧିଟାକୁ ଦେଖ।
ବେ ନା ବେ, ସୁଦ ମୂଳରୁ ପାଟକେ ଛିଡ଼ିଯିବ।
ଆଉ ତୋର ଭଉଣୀ ପାଇଲା ତାକୁ।
ମୋର ସେ ଛିଡ଼ିଯିବ କହୁଛି।
ରହିଗଲା।
ଏଠୁ ବାନ୍ଧି
ଯାହା ହଉ ଚାପିଯିବ, ଏଇଟାକୁ ଧୋଇଲୁ ନହେଲେ
ତା ଗାଲି ଭିତରେ ହାତ ପୁରେଇନି ଏପର୍ଯ୍ୟନ୍ତ।
ଗାଲି ଭିତରେ ହାତ ନ ପୁରେଇ ତାକୁ ପାରିବୁନି, କାମୁଡ଼ି ପକେଇବ ସେ। 2 କିଲୋ ଶାଳ ଗୁଡ଼ା ଝାଡ଼ି ଦେମି, ସେ ଗୁଡେଇଲା କାମୁଡ଼ି।
ଦେଖିଲା ପୁରା ଧନ ଏବେ।
ନା, ଏଟା ଇଏ ମଗେଇ।
ଏଇ ଖଡ଼ା।
ଏଟା
ଏଟା କଣ କୁଟିକି ରଖିଥିବ?
ହୁଁ, ଏ ହଟାନ ଟକ୍ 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 ହେଇକି ଆସିବ।
ହଁ, ତୁ ସେଠି ରହିବୁ।
ଡାଇରେକ୍ଟ ତାକୁ ଧରିକି ଛାଟିବୁ।
ବେଙ୍ଗୁଟା କୁଲୁ କୁଲୁ ହବ, ଶାଳ ଆସିକି ଗିଳିଦବ।
ଏଇ ମାଛ ଏ ଗଲା, ଏ ଛାଟ ହା ପଳେଇବ।
ଦିନ ନା ରାତିରେ?
ଯେତେବେଳେ।
ଦିନର।
ରାତିରେ କଣ୍ଟା ଛିଡ଼ିଯିବ।
ନା, ଶୁଣୁ। ମୁଁ ଯେତେବେଳେ ବାହାରୁଛି, ନମ୍ବର ଦେବେ, ମୋ ହାତରେ ଯୋଗାଯୋଗ ଚାଲିବୁ ତୁ ଆଗେ।
ସେଟା ତାହେଲେ ବହୁତ ପାଣି ଯୋଉଠି ଥିବ, ଗଣ୍ଡ ଫଣ୍ଡ ଯୋଉଠି ଥିବ।
ଶିଖିବାର ଅଛି, ନହେଲେ ଧରିପାରିବୁନି। ନେଇକି ପଳେଇବ, ଛିଡ଼େଇ ଦିଏ।
ମେସିନ୍ କୋଉଟା? ସେଟା କି ମେସିନ୍?
ଗୋଟେ ଏଇଟା ଧର ଛାଟିଦେଲ ନା, ଏ ପୁରା ସୂତା ବାହାରିକି ପଳେଇବ। ତାପରେ ଏଇ ବେଙ୍ଗଟା ବାହାରିବ, ଟାଣି ଟାଣି ଏଇ ମେସିନରେ ବୁଲେଇ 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 ଟାଣି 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 ଆସିବ। ଆଉ ଯେ ଶାଳ ଫଳ ଥିବ, କାହା ଭଙ୍ଗି ଗିଳିଦବ।
ଗିଳିଲା ନା, ୟାର କଣ୍ଟା ଅଛି।
ହଁ, ଏଥିରେ କଣ୍ଟା ଅଛି ନା, ଯିବ।
ଏଟା ବେଙ୍ଗ ନା ସତର ବେଙ୍ଗନ?
ଏ ପ୍ଲାଷ୍ଟିକ ବେଙ୍ଗ।
ଏଇ ଯୋଉ ଦୂରଟା, ଏଟା କାମ ନୁହେଁ, ଏଟା ଲାଗିବନି ମାଛ ଖାଲି।
ହେଇ, ଇଏ ଧରି ହେଉନି, ଧଇଲାନି ନା ଧରିନି?
ଧରିବନି।
ହୁଁ, ଯାଦୁ ଧରିଲାଣି।
ଦେଖିନି ଆହୁରି କାହିଁ ମାଛ ଧରା ଭିଡିଓ ହିସାବ ଦେଖିନି।
ସୂତାଟା ପଛରୁ ଖୋଲିକି ଏଇଟା ଇଏ କରିବ।
ସେଟା ବାନ୍ଧିନି, ଡବଲ ବାନ୍ଧିଛି।
ଖରଟା ଟିକେ ଦେଖ, ଦେଖ ଦେଖ ଦେଖ।
ବାନ୍ଧିବ।
ଟିକେ ଟେକୁନୁ ଛୁଆ।
ଖରାଟା ଦେଖ। ହୁଁ, ଆଉ ଫେର କିଣିଏ।
ଏଇଟା ଆଉ ଏଟା ସବୁ ଗୋଟେ।
ଏଟା କେତେ ଟଙ୍କା ପଇଲା?
600 ଟଙ୍କା।
6 ନା 773 ଟଙ୍କା।
773 ଟଙ୍କା, ଏଟା ଭଲଟା ଆସିଥାନ୍ତା ଆଉ ଟିକେ ବା କ୍ୱାଲିଟି।
ଶାଳ ମାଛ କିଏ ଖାଇବ ନା ବିକ୍ରି ହବ?
ଖାଉଛନ୍ତି, ବିକୁଛନ୍ତି। ଭଦ୍ରକ ବା 400 ଟଙ୍କା କିଲୋ।
ଶାଳ ମାଛ?
ହଁ, 400 ଟଙ୍କା କିଲୋ। ମୋ ଟିକେ ଆଇଛି ଅଫର, ମୁଁ ଯାଇପାରୁନି ନେଇକି ମାଛ।
ଖାଉନାହାନ୍ତି।
ମୁଁ ବା ଦିଟା ତିନିଟା ଏ ଦେଖିବୁ ନା, ସବୁ ଧରିଛି ଯେତିକି ମୁଁ।